କଟକ ଜିଲ୍ଲାର ବାଙ୍କୀ ବ୍ଲକ ଅନ୍ତର୍ଗତ ଓସ୍ତିଆ ଗ୍ରାମ ପଞ୍ଚାୟତରେ ଆନନ୍ଦପୁର ସେବା ସମବାୟ ସମିତିର ଘଟଣା। ସମିତିର ସଭାପତି ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ମନମାନି, ଚାଷୀଙ୍କ ଋଣ ଅର୍ଥ ହଡ଼ପ, ଧାନମଣ୍ଡିରେ ଅନିୟମିତତା ଇତ୍ୟାଦି ସମ୍ବନ୍ଧରେ ଆମ ଚ୍ୟାନେଲ ତରଫରୁ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପ୍ରଭାବରେ ବର୍ତ୍ତମାନ ସମିତିର ଧାନମଣ୍ଡି ପୋଲିସ ଉପସ୍ଥିତି ଖୋଲାଯାଇଛି। ହେଲେ ଏଥିରେ ମଧ୍ୟ ଅନିୟମିତତା କରାଯାଉଥିବା ଅଭିଯୋଗ ହୋଇଛି। ସେବା ସମବାୟ ସମିତିର ସହକାରୀ ନିବନ୍ଧକ ସହଯୋଗରେ ଚାଲିଛି ଏହି ଅନିୟମିତତା। ମଣ୍ଡିରେ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଟୋକନ କ୍ରମିକ ନମ୍ବର ଅନୁସାରେ ଧାନ କ୍ରୟ କରିବା କଥା। ହେଲେ ବିଡ଼ମ୍ବନାର ବିଷୟ, ଟୋକନର କ୍ରମିକ ନମ୍ବର ଅନୁସାରେ ନେବା ପରିବର୍ତ୍ତେ ମନଇଚ୍ଛା ନିଜ ସମ୍ପର୍କୀୟ, ବନ୍ଧୁବାନ୍ଧବ, ବେପାରୀଙ୍କଠାରୁ ଧାନ କ୍ରୟ କରାଯାଉଥିବା ଅଭିଯୋଗ ହେଉଛି। ଏହି ଅନିୟମିତତାକୁ କାଳେ ଜନସାଧାରଣ ବିରୋଧ କରିବେ, ସେଥିପାଇଁ ପୋଲିସ ଉପସ୍ଥିତ ରହିଛି। ପ୍ରଶ୍ନ ଉଠୁଛି, ବାଙ୍କୀର କୌଣସି ଧାନମଣ୍ଡିରେ ପୋଲିସ ଉପସ୍ଥିତ ରହୁନଥିବା ବେଳେ ଏଠି ପୋଲିସର ଉପସ୍ଥିତି କାହିଁକି? ତେଣୁ ସରକାରଙ୍କ ନିକଟରେ ଜନସାଧାରଣଙ୍କ ଦାବି, ଏହି ସବୁ କେଳେଙ୍କାରୀର ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।
ଭାଇ, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଆନନ୍ଦପୁର ସେବା ସମବାୟ ସମିତି, Pradeep Ranjan Beura, director of board member, ex president.
Anandpur ସେବା ସମିତି ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ବହୁତ ଏଠି ହରିଲୁଟ୍ ଚାଲିଛି ଏବଂ କୌଣସି ପରିଚାଳନା ପରିଷଦ ଏଠି କୌଣସି ମିଟିଂ କରୁନି କି ସାଧାରଣ ସଭା କରୁନି। ବାରମ୍ବାର ଆମେ ଅଭିଯୋଗ କଲା ପରେ ଏଆର୍ସିଏସ୍ଙ୍କୁ ସେ କୌଣସି ପ୍ରକାର ଶୁଣୁନାହାନ୍ତି। କେତେ ପରିମାଣ ତାଙ୍କଠୁ ଅର୍ଥ ଉତ୍କୋଚ ନେଇଛନ୍ତି, ଚାଞ୍ଚକତା କରିଛନ୍ତି, ଆମେ କହିପାରିବୁନୁ। କିନ୍ତୁ ଏଠି ଡିଓର ରାଜୁତି ଚାଲିଛି। ଡିଓ ସେ ଧ୍ରୁବଚରଣ ନାୟକ ଧାନ ମଣ୍ଡି ନ ହେବା ପୂର୍ବରୁ କୌଣସି କେଉଁ ଜାଗାରୁ ବେପାରୀ ଧାନ ଆଣିକି ପୂରେଇକି ରଖିଛି। କିନ୍ତୁ ଆମେ ଶୁଣିବାକୁ ପାଇଲୁ ମଣ୍ଡି ବୁଧବାର ଦିନ ମଣ୍ଡି ଓପନିଂ ହେଇଛି। ସେଥିରେ ପୁଣି 1ରୁ 27 ଜଣଙ୍କର ସିରିଏଲ୍ ଅଛି ଆଜ୍ଞା। କିନ୍ତୁ 1 ନମ୍ବର ସିରିଏଲ୍ ବାଲା ଧାନ ଦେଇନି, ଅଥଚ 21 ନମ୍ବର ସିରିଏଲ୍ ବାଲା ଧାନ କେମିତି ଦେଲା ମନି ନ ଖୋଲିକି? ଯଦି ମଣ୍ଡି ନ ଖୋଲା ଯାଇଛି, ଯେତେବେଳେ ଆମେ ନ୍ୟୁଜ୍ ପ୍ରସାରଣ କଲୁ, ଏ ନ୍ୟୁଜ୍ ପ୍ରସାରଣ କରିବା ପରେ ସିଏ ବାରମ୍ବାର ଆଜି କ'ଣ କରିଛି, ସୋମବାର ଆଜି ପୁରା ଜବରଦସ୍ତ କରିକି ଚାଷୀଙ୍କୁ ଡାକି ମଣ୍ଡି କରି କରି ଧାନ ଦେବା ପାଇଁ ବସିଛି। ଏହା ହେଉଛି, ଏହା କୌଣସି ପ୍ରକାର ଦେଖନ୍ତୁ, ୟା ଭିତରେ ଡିଓ କେତେ ପଇସା ରୋଜଗାର କରିବ, କେତେ ଅର୍ଥ ଉପାର୍ଜନ କରିବ, ଯାହାକି ଏଥିରେ ଏଆର୍ସିଏସ୍ ମହୋଦୟଙ୍କୁ ଦେବ ଏବଂ ଏ ପ୍ରେସିଡେଣ୍ଟଙ୍କୁ ଦେଇ ଏ ସବୁ ସନ୍ତୁଷ୍ଟ କରି ସେ ତାର ଖାଇ ଏଆର୍ସିଏସ୍ ମହୋଦୟଙ୍କୁ ପୁରା ଏଆର୍ସିଏସ୍ ତାକୁ ପୁଣି ଘଣ୍ଟ ଘୋଡ଼େଇ ରଖିଛନ୍ତି। ତେଣୁ ଏହା ହେଉଛି ଆମର ଅଭିଯୋଗ। ୟା ପରେ ଯଦି କୌଣସି ପ୍ରକାର ଆମ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି ଏବଂ ଚାଷୀମାନଙ୍କର ଉପରେ ଯଦି ଆଘାତ ସୃଷ୍ଟି ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏହା ଦରକାର ପଡ଼ିଲେ ଆନ୍ଦୋଳନ କରିବୁ ଏବଂ ଏଆର୍ସିଏସ୍ ଅଫିସ୍ ଘେରାଉ କରିବୁ।
ଆଚ୍ଛା ଭାଇ, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଆନନ୍ଦପୁର ସେବା ସମବାୟ ସମିତିର ପ୍ରଦୀପ ରଞ୍ଜନ ବେଉରା, ଜଣେ ଡାଇରେକ୍ଟର ବୋର୍ଡ଼ ମେମ୍ବର।
କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ ଯେ ବୁଧବାର ଦିନ, ଗତ ବୁଧବାର ଦିନ ଧାନ ମଣ୍ଡି ହେଇଛି। ଆମେ କିନ୍ତୁ ଜାଣିନାହୁଁ, କୌଣସି ପରିଚାଳନା ପରିଷଦ ଜାଣିନାହିଁ କି କୌଣସି ଚାଷୀ ଏଠାକାର କିଛି ଜାଣିନାହାନ୍ତି। ତେଣୁ ସଭାପତି ଆଉ ଡିଓର ତାର ମନପଲି ସେ 29 କୁଇଣ୍ଟାଲ ଧାନ କିଣି ଦେଇଛନ୍ତି। ୟା ପରେ ଆମେ ଦେଖିବାକୁ ପାଇଛୁ ରାତି ଅଧାରେ ଧାନ ଆସିକି ଏ ଭିତରେ ଭର୍ତ୍ତି ହେଇକି ରହିଛି। କୌଣସି ବେପାରୀ ଧାନ ଆଣିକି ସେମାନେ ଦେବା ପାଇଁ ଯୋଜନା କରିଛନ୍ତି। ଦୀର୍ଘ ଦେଢ଼ ବର୍ଷ ହେବ ସୋସାଇଟି ମଧ୍ୟ ଚାଲୁନାହିଁ କିମ୍ବା ତିନି ତିନିଟା ଏଠି ସେକ୍ରେଟାରୀ ଆଲଟମେଣ୍ଟ କରାହେଇଛି। କେଉଁ କିଏ ସେକ୍ରେଟାରୀ ବୋଲି ଆମେ ଜାଣିନାହୁଁ। ପରିଚାଳନା ପରିଷଦ ଆଜି ପର୍ଯ୍ୟନ୍ତ କୌଣସି ମିଟିଂ କଲା ନାହିଁ କି ସାଧାରଣ ସଭା କଲା ନାହିଁ। ଏହାର ଦୃଢ଼ ପ୍ରତିରୋଧ ବିରୋଧ କରୁଛୁ ଏବଂ ଏଥିରେ ମଧ୍ୟ ଏଆର୍ସିଏସ୍ ମହୋଦୟ ଉତ୍କୋଚ ନେଇଛନ୍ତି। ଏଥିରେ ମଧ୍ୟ ବାଙ୍କୀ ବିଧାୟକ ମହୋଦୟଙ୍କର ଏଥିରେ କହୁଛି ହାତ ରହୁଛି, ଯାହାଦ୍ୱାରା କି ଆମେ ଏପର୍ଯ୍ୟନ୍ତ ଆମ ଚାଷୀ ନ୍ୟାୟ ପାଇପାରୁନାହୁଁ କିମ୍ବା କୌଣସି ଋଣ କୌଣସି କ୍ଷେତ୍ରରେ କୌଣସି ସୁବିଧା ଉପଲବ୍ଧି କରିପାରୁନାହୁଁ। ତେଣୁ ମୁଁ ୟାର ପୁନର୍ବାର ପୁରା ତଦନ୍ତ ଦାବି କରୁଛି, ଯାହାଦ୍ୱାରା କି ଏଥିରେ ଚାଷୀମାନଙ୍କର ଯେଭଳି ସନ୍ତୁଷ୍ଟ ହୋଇପାରିବେ, ଉପକୃତ ହୋଇପାରିବେ।
ଆଚ୍ଛା, ଆଜିକି ଦେଢ଼ ବର୍ଷ ହେଲା ଯେଉଁ ବନ୍ଦ ଥିବା ଭିତରେ ଚାଷୀମାନେ ତ କୌଣସି କିଛି ସୁବିଧା ପାଉନାହାନ୍ତି।
ଆଜ୍ଞା।
ଯଦି ବା ସୁବିଧା ପାଉନାହାନ୍ତି, ଆପଣ ଏ ବିଷୟରେ କିଛି ଉପରୋକ୍ତ ଅଫିସରକୁ ଜଣାଇଥିଲେ କି?
ବହୁତ ଜଣେଇଛୁ ଆଜ୍ଞା। ଏଆର୍ସିଏସ୍, ଡିଆର୍ସିଏସ୍, ଆର୍ସିଏସ୍ ଏବଂ ବିଧାୟକ ମଧ୍ୟ ଜାଣିଛନ୍ତି, କିନ୍ତୁ କୌଣସି କାର୍ଯ୍ୟ କେହି କରୁନାହାନ୍ତି। ବରଂ ଚାଷୀଙ୍କି ହତାଦାର କରାଯାଉଛି ଏବଂ ଚାଷୀ ଯେତେବେଳେ ଯାଉଛନ୍ତି ଏଆର୍ସିଏସ୍ ପାଖକୁ, ସେ କହୁଛନ୍ତି, "ତମେ କ'ଣ ଗଭର୍ଣ୍ଣର? ତମେ ଏଠି ଆସିକି କ'ଣ ପାଇଁ ଆସିଛ? ଆମେ ଯାହା କହିବୁ ସେଇଟା କରିବୁ, ଆମେ ବେଦରକାର।" ଏବଂ ବୋର୍ଡ଼ରେ ଯେଉଁ ସଭାପତି ଅଛନ୍ତି ଆଉ ଡିଓ ଅଛନ୍ତି, ସିଏ ମଧ୍ୟ କହୁଛନ୍ତି, ଆମର ଏଆର୍ସିଏସ୍ ଅଛି ତ ଜିନ୍ଦାବାଦ, ଆଉ ବିଧାୟକ ଅଛନ୍ତି ଜିନ୍ଦାବାଦ, ଆମେ କାହା କଥା ଶୁଣିବୁ ନାହିଁ।
ଡିଓ ଖାଇଛନ୍ତି, ଡିଓ ପରେ ବି ପ୍ରେସିଡେଣ୍ଟ ବି ଖାଇଛନ୍ତି। ସେମାନେ ସମସ୍ତେ ଖାଇଛନ୍ତି ସେ ପଇସା ସବୁ।
ଆଚ୍ଛା, ଏସବୁ ପଇସା ଯେତେବେଳେ ଖାଉଛନ୍ତି, ଆପଣ କାହାକୁ ପ୍ରତିବାଦ କିଛି କରିଛନ୍ତି କି ନାହିଁ?
ଆମେ ଆଜ୍ଞା କିଛି ଜାଣିପାରିନୁ। ଆମେ ଏସବୁ ବିଷୟରେ, ଆମେ ଏଇ ସୋସାଇଟି ବିଷୟରେ କିଛି ଜାଣିନୁ। ଆମକୁ ଯେତେବେଳେ ବହି ଦେଲେ ଆମେ ଜାଣିଲୁ ଯେ ଏତେ ପଇସା ଆମର ହେଇଛି। ମୁଁ ତ 30,000 ଟଙ୍କା ଲୋନ୍ ଆଣିଛି, ଆମର ସୁଧ ମୁଦ ହେଇକି ଆଉ ଧର 10,000 କି 5,000 ହେବ, ଆମର 1,85,000 କେମିତି ହେବ? ଆଉ ଆମକୁ ବି ଜଣାଉନାହାନ୍ତି, ନାଇଁ ତୋର ଏତିକି ପଇସା ହେଲାଣି କି ଏତେ ପଇସା ତୋର ହେଇଛି, ତୁ ସୁଧ ଦେବୁ କି ମୂଳ ଦେବୁ, କିଛି ଆମକୁ ଜଣାଜଣି ନାହିଁ। ଆଉ ଅଭିଯୋଗ ଆମକୁ, ଆମେ ଯେତେବେଳେ ଅଭିଯୋଗ କଲୁ ଆମ କଥା ଶୁଣିଲେନି କେହି। ଆଉ କ'ଣ କହିଲେ, ତୋର ଏତିକି ଟଙ୍କା ହେଇଛି, ଏତିକି ଟଙ୍କା ତୁ ଦେବୁ, ଆଉ ବାଧ୍ୟରେ ଦେବୁ। ଆଉ
କହୁନ ଡିଓ ଇଏ କଥା।
ଏଇ ଡିଓ ପିଲା ପୁରା ଖାଇଛି, ଡିଓକୁ ଆଉ ପ୍ରେସିଡେଣ୍ଟ ସେ ମିଶିକି ଖାଇଛନ୍ତି।
କାର ଫାର ଆଉ କମ୍ପାନୀ ଖୋଲିଛି ଜାଗା କିଣିକି,
ଆଉ ଜାଗା ବାଡ଼ି କରି ଘର ଦ୍ୱାର କରି କାହିଁରେ କ'ଣ ଏଇନା ଇଏ ହେଉଛି, କାହିଁରେ କ'ଣ ନାଲି ଉଠୁଛି, ଯାହାକୁ କାହାକୁ ମୋବାଇଲ, କାହାକୁ 10,000, କାହାକୁ 5,000 ଏମିତି ଦେଇକି ଲୋକଙ୍କୁ ହାତରେ ରଖିଛି ସବୁ। ଆଉ କ'ଣ।
ଆଚ୍ଛା, ଯେଉଁ କମ୍ପାନୀ ଖୋଲିଛନ୍ତି କେଉଁଠି ଖୋଲିଛନ୍ତି ଏଇଟା?
ବିଷ୍ଣୁପୁର ଏରିଆରେ ଖୋଲିଛି।
ବିଷ୍ଣୁପୁର। ଏଇଟା କେଉଁ କମ୍ପାନୀ ଆଜ୍ଞା?
ଏଇଟା କେଉଁ କମ୍ପାନୀ? ସେ କମ୍ପାନୀ ତ କରୁଛି, ଘର ଆରମ୍ଭ କରିସାରିଲାଣି ମୁଣ୍ଡେ ମୁଣ୍ଡେ ଆଉ।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।